ଏଣିକି ରେଷ୍ଟୁରାଣ୍ଟ ଗୁଡ଼ିକରେ ଆଉ ଦେବାକୁ ପଡ଼ିବ ନାହିଁ ସର୍ଭିସ ଟ୍ୟାକ୍ସ। ଏଣିକି ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇଲେ ସର୍ଭିସ ଟ୍ୟାକ୍ସ ଦେବା ନ ଦେବା ଗ୍ରାହକଙ୍କ ଉପରେ ନିର୍ଭର କରିବ। ଏଥିପାଇଁ କେହି ବାଧ୍ୟ କରିପାରିବେ ନାହିଁ। ଗ୍ରାହକ ଚାହିଁଲେ ଦେବେ, ନହେଲେ ଦେବେ ନାହିଁ। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଲାସ ପାସୱାନ ସୂଚନା ଦେଇଛନ୍ତି। ପାସୱାନ ଟ୍ୱିଟ୍ କରି କହିଛନ୍ତି, ଏନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇସାରିଛନ୍ତି। ଏଣିକି ହୋଟେଲ ଓ ରେଷ୍ଟୁରାଣ୍ଟ ସର୍ଭିସ ଟ୍ୟାକ୍ସ ସ୍ଥିର କରିପାରିବେ ନାହିଁ। ଗ୍ରାହକ ନିଜ ବିବେକ ଅନୁସାରେ ଯାହା ଚାହିଁବେ ଦେବେ। ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ସେ ଟ୍ୱିଟ୍ରେ ଆହୁରି ଉଲ୍ଲେଖ କରିଛନ୍ତି, ହୋଟେଲ ଓ ରେଷ୍ଟୁରାଣ୍ଟ ପକ୍ଷରୁ ବିଲ୍ ଦିଆଯିବା ବେଳେ ସର୍ଭିସ ଟ୍ୟାକ୍ସ ସ୍ଥାନ ଖାଲି ଛଡ଼ାଯିବ। ଏହାକୁ ଗ୍ରାହକ ନିଜ ଇଚ୍ଛା ଅନୁସାରେ ପୂରଣ କରିବେ। ଗତ ସପ୍ତାହରେ ପାସୱାନ କହିଥିଲେ, ସର୍ଭିସ ଟ୍ୟାକ୍ସର କିଛି ଅସ୍ତିତ୍ୱ ନାହିଁ। ଏହାକୁ ବେଆଇନ ଭାବେ ଲାଗୁ କରାଯାଉଛି। ଏହାକୁ ନେଇ ମୁଁ ପରାମର୍ଶ ପତ୍ର ପ୍ରସ୍ତୁତି କରି ମଞ୍ଜୁରୀ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। Bureau report, Metro TV.